To Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ହାପି ରଥଯାତ୍ରା। ମୁଁ ଆଜି ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ପ୍ରସିଦ୍ଧ କାନିକା ଏବଂ ମିଠା ଡାଲମା ପ୍ରସ୍ତୁତ କରିବି। ପ୍ରଥମେ କାନିକା ପ୍ରସ୍ତୁତ କରିବି। କାନିକା ପାଇଁ ମୁଁ ଏଠି 1 କପ୍ ଚାଉଳକୁ ଅଧଘଣ୍ଟା ଯାଏଁ ବତୁରେଇ ନେଇଛି। ଡାଲଚିନି ଗୁଣ୍ଡ 3 ଟେବୁଲ୍ ସ୍ପୁନ୍, ଗୁଡ଼ ହାଫ୍ କପ୍, କାଜୁ ଖିସମିସ୍, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଘିଅ 3 ଟେବୁଲ୍ ସ୍ପୁନ୍। ଗୋଟା ମସଲାରେ ନେଇଛି ଗୋଟା ଜିରା, ଗୋଟା ଡାଲଚିନି, ଫୁଲ, ଗୁଜୁରାତି, ଲବଙ୍ଗ, ତେଜପତ୍ର 2ଟା, ଗୋଟା ଗୋଲମରିଚ। ଆସନ୍ତୁ ଆମେ ଏବେ କାନିକାଟି ପ୍ରସ୍ତୁତ କରିନେବା। ମୁଁ ଗୋଟେ ପ୍ଲେଟ୍ ନେବି, ଭିଜେଇଥିବା ଚାଉଳକୁ ପକାଇ ନେବି। 1 ଟି ସ୍ପୁନ୍ ଘିଅ ପକାଇ ନେବି। ଡାଲଚିନି ଗୁଣ୍ଡ 1 ଟି ସ୍ପୁନ୍ ପକାଇ ନେବି। ଆକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା। ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। 2 ଟେବୁଲ୍ ସ୍ପୁନ୍ ଘିଅ ଦେଇ ନେବା। ଘିଅଟି ଟିକେ ଗରମ ହୋଇଗଲେ ଜିରା ପକାଇ ନେବା। ତେଜପତ୍ର ପକାଇ ନେବା, ଫୁଲ ପକାଇ ନେବା, ଡାଲଚିନି ପକାଇ ନେବା, ଗୁଜୁରାତି ପକାଇ ନେବା, ଗୋଲମରିଚ ପକାଇ ନେବା, ଲବଙ୍ଗ ପକାଇ ନେବା। ଆକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଏଥିରେ କାଜୁ ଖିସମିସ୍ ପକାଇ ନେବା, ଟିକେ ଭାଜି ନେବା। ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ଭିଜେଇଥିବା ଚାଉଳକୁ ପକାଇ ନେବା। ଏବେ ୟାକୁ 5 ମିନିଟ୍ ଗୋଳାଇ ନେବା। 1 କପ୍ ଚାଉଳରେ 2 କପ୍ ପାଣି ପକାଇବେ। ଆକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଡାଲଚିନି ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇ ନେବା। ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇ ନେବା। ପରେ ଗୋଳାଇ ନେବା। 5 ମିନିଟ୍ ଫୁଟିବା ପାଇଁ ଦେବା। ଆମର ଏବେ 5 ମିନିଟ୍ ଫୁଟିଗଲାଣି। ଏବେ ଏଥିରେ ହାଫ୍ କପ୍ ଗୁଡ଼ ଦେଇ ନେବା। ପରେ ମିକ୍ସ କରିନେବା। ଘୋଡ଼ାଇ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 20 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ପୁରା ପରଫେକ୍ଟ ହୋଇଯାଇଛି। ପୁରା ସିଝି ଯାଇଛି ଚାଉଳଟି। ଏବେ ଏଥିରେ 1 ସ୍ପୁନ୍ ଘିଅ ପକାଇ ନେବା, ହାଫ୍ ଟି ସ୍ପୁନ୍ ଡାଲଚିନି ଗୁଣ୍ଡ ପକାଇ ନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାନିକାଟି ହୋଇଯାଇଛି। ଏବେ ମିଠା ଡାଲି ପ୍ରସ୍ତୁତ କରିନେବା। ମିଠା ଡାଲି ପାଇଁ ମୁଁ ଏଠି 1 କପ୍ ଡାଲିକୁ ଭଲ ଭାବରେ ଧୋଇକି ବତୁରେଇ ନେଇଛି। ଡାଲିକୁ ବତୁରେଇଲେ ଭଲ ଭାବରେ ଡାଲିଟି ଶୀଘ୍ର ହୋଇଯାଇଥାଏ। ଏଠି ଗୁଡ଼ 3 ଟେବୁଲ୍ ସ୍ପୁନ୍ ନେଇଛି। ଆପଣଙ୍କ ମୁତାବକ ଆପଣ କମ୍ ବେଶୀ କରିପାରିବେ। ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ, ଘିଅ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଜିରା, ହେଙ୍ଗୁ। ଏଠି ଗ୍ୟାସ୍ ଲଗାଇ ପ୍ରେସର ବସାଇ ନେଇଛି। 2 କପ୍ ପାଣି ଦେଇ ନେବା। 1 କପ୍ ଡାଲିରେ 2 କପ୍ ପାଣି ଦେଇନେବେ। ପାଣିଟି ଟିକେ ଫୁଟିଗଲେ ଆମେ ଡାଲିକୁ ପକାଇ ନେବା। ଦେଖନ୍ତୁ, ଆମର ପାଣିଟି ଟିକେ ଗରମ ହୋଇଗଲାଣି। ଏବେ ଆମେ ଡାଲି ପକାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ନେବା। ଗୋଳେଇ ନେବା। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଦେଖନ୍ତୁ, ଆମର ଏବେ ଡାଲିଟି ସିଝିଗଲାଣି। ଏଠି ମୁଁ 2ଟା ହୁଇସିଲ୍ ଦେଇଛି। ଏବେ ୟାକୁ ଟିକେ ଥଣ୍ଡା କରି ନେବା। ହୁଇସିଲ୍ ଗଲା ପରେ ଖୋଲିବା। ଆମର ହୁଇସିଲ୍ ପଳେଇଲାଣି। ଏବେ ଆମେ ଡାଲି ଚେକ୍ କରିନେବା। ଦେଖନ୍ତୁ, ଆମର ଡାଲିଟି ବଢ଼ିଆ ଭାବରେ ସିଝି ଯାଇଛି। ଅଦା ଛେଚା ପକାଇ ନେବା। ମୁଁ ଏଠି ଗୁଡ଼ 3 ଟେବୁଲ୍ ସ୍ପୁନ୍ ପକାଇ ନେବି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଗୋଳାଇ ନେବା। ତାକୁ ଏବେ ଫୁଟିବା ପାଇଁ ଦେବା। ଆମର ଏବେ ଡାଲିଟି 5 ମିନିଟ୍ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଛୁଙ୍କ କରିନେବା। ଗ୍ୟାସ୍ ଲଗେଇ ନେଇଛି। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ପକାଇ ନେବା। ହେଙ୍ଗୁ ଆଉ ଜିରା ପକାଇ ନେବା। ତାକୁ ବେଶୀ ପୋଡ଼ିବେନି, ଟିକେ ବ୍ରାଉନ୍ କଲର୍ ହୋଇଗଲେ କାଢ଼ି ନେବେ। ଆମର ଏବେ ହୋଇଗଲାଣି, ଗ୍ୟାସଟାକୁ ବନ୍ଦ କରିନେବା। ମୁଁ ଗୋଟେ ମାଟି ହାଣ୍ଡି ନେଇଛି, ସେଥିରେ ଡାଲି ପକାଇ ନେବି। ଆମେ ଏବେ ଫୁଟେଇଥିବା ଜିରା ହେଙ୍ଗୁକୁ ଏଥିରେ ପକାଇ ନେବା। ଆମର ଏବେ ମିଠା ଡାଲିଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଶାଗ ପ୍ରସ୍ତୁତ କରିନେବା। ପୁରୀ ମନ୍ଦିରର ଶାଗ ପାଇଁ ମୁଁ ଏଠି ଶାଗ ନେଇଛି। ଶାଗକୁ ଭଲ ଭାବରେ କାଟିକି ଧୋଇ ନେଇଛି। ପରିବାରେ ନେଇଛି କଖାରୁ, ବିନ୍ସ, ବାଇଗଣ, ପୋଟଳ, କଦଳୀ। ଆପଣଙ୍କର ମୁତାବକ ଅନୁଯାୟୀ ଆପଣ ପରିବା ନେଇପାରିବେ। ନାଡ଼ି ନେଇଛି। ପୁରୀ ମନ୍ଦିରର ଶାଗରେ ନାଡ଼ି ପକାଯାଏ। ନଡ଼ିଆ କୋରା ନେଇଛି ଆଉ ଜିରା, ଅଦା, ଗୋଲମରିଚ, ଲଙ୍କା, ଘିଅ, ଗୁଡ଼ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ଏବେ ପୁରୀ ମନ୍ଦିରର ଶାଗ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଜାର ନେବି, ସେଥିରେ ନଡ଼ିଆ ପକାଇ ନେବି, ଗୋଲମରିଚ, କଞ୍ଚା ଲଙ୍କା, ଜିରାକୁ ପକାଇ ନେବି। ତାକୁ ଏକ ପେଷ୍ଟ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ଏମିତି ମନ୍ଦିରମାନଙ୍କରେ ଏମିତିଆ ଶୁଖା ପକାଯାଏ। ମୁଁ ଗୋଟେ କରେଇ ନେବି, ସେଥିରେ ଶାଗ ପକାଇ ନେବି। ସବୁ ପରିବା ପକାଇ ନେବି। ଶୁଖା ପେଷ୍ଟକୁ ପକାଇ ନେବି। ତାକୁ ହାତରେ ଘଣ୍ଟା ଯାଏନି, ହାଣ୍ଡି ଉପରେ ହାଣ୍ଡି ଥୁଆ ହୋଇକି କରାଯାଏ, ସେମିତି ଗୋଳାଯାଏ। ପକାଇ ନେବା। ନାଡ଼ି ନିହାତି ପକାଇବେ। ତାକୁ ମୁଁ ହାତରେ ଗୋଳେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ଗୋଳେଇ ନେଇଛି ହାତରେ। ଏବେ ଆମେ ଗ୍ୟାସ୍ରେ ବସେଇ ନେବା। ଗ୍ୟାସ୍ ଲଗେଇ ବସେଇ ନେଇଛି। ଏବେ ଏଥିରେ 2 କପ୍ ପାଣି ଦେଇ ନେବି। ତାକୁ ଏବେ ଘୋଡ଼େଇ ନେବି। ଶାଗକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମଝିରେ ମଝିରେ ଟିକେ ଘାଣ୍ଟୁଥିବା। ଦେଖନ୍ତୁ, ଆମର ଶାଗରୁ ବି ଟିକେ ପାଣି ବାହାରିଲାଣି। ପୁରୀ ମନ୍ଦିରରେ ୟାକୁ ହାଣ୍ଡିରେ କରାଯାଇଥାଏ। ତାକୁ ଘୋଡ଼େଇ ନେବା, ପର୍ଯ୍ୟନ୍ତ କୁକ୍ କରି ନେବା। ଆମର ଏବେ ଟିକେ ଶାଗ ସିଝି ଆସିଲାଣି। ଏବେ ଆମେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇ ନେବା। ତାକୁ ଗୋଳେଇ ନେବା, ବସେଇ ନେବା। ଦେଖନ୍ତୁ, ଆମର ଏବେ ପୁରୀ ମନ୍ଦିରର ଶାଗ ପ୍ରସ୍ତୁତ ହୋଇଗଲା। ଏବେ ଆମେ ୟାକୁ କାଢ଼ିକି ସଜେଇ ନେବା। ଦେଖନ୍ତୁ, ଆମର ରଥଯାତ୍ରା ସ୍ପେଶାଲ ଶ୍ରୀ ଜଗନ୍ନାଥ ମନ୍ଦିରର 56 ଭୋଗରୁ କାନିକା, ମିଠା ଡାଲି, ଶାଗ ପ୍ରସ୍ତୁତ ହୋଇଯାଇଛି। ମୁଁ ମାଟି କୁଡ଼ିଆରେ ରଖିନେଇଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଘରେ ବନେଇକି ଖାଆନ୍ତୁ ଏବଂ ରଥଯାତ୍ରାକୁ ସେଲିବ୍ରେଟ୍ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ହାପି ରଥଯାତ୍ରା।